ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଆଜି ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଦଳ ଘୋଷଣା କରିଥିଲେ। ଶୁଭମନ ଗିଲଙ୍କୁ ଚାମ୍ପିଅନ୍ସ ଟ୍ରଫି ପାଇଁ ଉପ ଅଧିନାୟକ କରାଯାଇଛି। ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇ ନଥିବା ବେଳେ ଆହତ ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ମିଳିଛି। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଥର ପାଇଁ ଦିନିକିଆ ଦଳରେ ଅଂଶଗ୍ରହଣ କରିଛନ୍ତି। ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ 14 ମାସ ପରେ ଦିନିକିଆ ଦଳକୁ ଫେରିଛନ୍ତି। ସ୍ପିନର କୁଲଦୀପ ଯାଦବ ମଧ୍ୟ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି। ତେବେ ସିରାଜଙ୍କୁ କାହିଁକି ଦଳରେ ସାମିଲ କରାଗଲା ନାହିଁ, ତାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ଏନେଇ ରୋହିତ ଶର୍ମା କହିଥିଲେ ଯେ, ଆମ ପାଖରେ କୌଣସି ବିକଳ୍ପ ନଥିଲା। ଆମେ ଏହି ବିଶେଷ ଭୂମିକା ପାଇଁ ଉପଯୁକ୍ତ ବିକଳ୍ପ ଖୋଜୁଥିଲୁ। ଆମ ପାଖରେ ଏମିତି ବୋଲର ଅଛନ୍ତି, ଯେଉଁମାନେ ନୂତନ ବଲ୍ ସହ ବୋଲିଂ କରିବା ବ୍ୟତୀତ ମଧ୍ୟ ଓଭର ଏବଂ ଡେଥ୍ ଓଭରରେ ବୋଲିଂ କରିବା ପାଇଁ ମଧ୍ୟ ସକ୍ଷମ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବିଶ୍ୱାସ କରନ୍ତି ଯେ ମହମ୍ମଦ ସିରାଜ ନୂତନ ବଲ୍ ସହିତ ଠିକ୍ ଅଛନ୍ତି, କିନ୍ତୁ ପୁରୁଣା ବଲ୍ ସହିତ ସଂଘର୍ଷ କରୁଛନ୍ତି। ତେଣୁ ଏହି ଦ୍ରୁତ ବୋଲରଙ୍କୁ ଚାମ୍ପିଅନ୍ସ ଟ୍ରଫି ଦଳରୁ ବାଦ ଦେବାକୁ ପଡ଼ିଛି। ପୂର୍ବରୁ ମହମ୍ମଦ ସିରାଜଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଦେଖିବାକୁ ମିଳିଥିଲା। ଏଥର ଟିମ୍ରେ ଅଛନ୍ତି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Rishabh Pant wicket keeper, Hardik Pandya, Yashasvi Jaiswal, Rabindra Jadeja, Axar Patel, Kuldeep Yadav, Jasprit Bumrah, Mohammad Shami, Arshdeep Singh ଏବଂ ୱାଶିଂଟନ ସୁନ୍ଦର।